ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା, ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଦୋକାନ ଏବଂ ଘର ଛପର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷକରି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଅପରାହ୍ନରେ ହଠାତ୍ ବର୍ଷା ପବନ ହୋଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ଆଖି ପିଛୁଳାକେ ଏକାଧିକ ଲୋକଙ୍କର ଘରର ଟିଣ ଛପର ଉଡ଼ି ଯାଇଥିଲା। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିଲା। କାଳବୈଶାଖୀ ଯୋଗୁଁ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗଛ ପଡ଼ି ଗମନାଗମନ ଠପ୍ ହୋଇଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଗଛ କାଟି ରାସ୍ତା ସଫା କରାଯାଉଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କାଳବୈଶାଖୀର ତାଣ୍ଡବ ନୟାଗଡ଼ରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ବିଶେଷ କରି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅପରାହ୍ନରେ ହଠାତ୍ ବର୍ଷା ପବନ ହୋଇଥିଲା ଏବଂ ପବନର ବେଗ ଏତେ ଅଧିକ ଥିଲା ଯେ ଆଖି ପିଛୁଳାକେ ଏକାଧିକ ଘରର ଟିଣ ଛପରକୁ ଉଡ଼ାଇ ନେଇଥିଲା ଏବଂ କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ବି ଉପୁଡ଼ି ଯାଇଥିଲା। କାଳବୈଶାଖୀ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗଛ ପଡ଼ି ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଗଛ କାଟି ରାସ୍ତା ସଫା କରିବାକୁ ଉଦ୍ୟମ ଜାରି ରହିଛି। ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ମୋବାଇଲ ଟାୱାର ଭାଙ୍ଗିଗଲା, ଉଡ଼ିଗଲା ଦୋକାନ ଓ ଘରର ଛପର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଏହି କ୍ଷତି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ ଭାବରେ ହୋଇଥିବା କଥା କୁହାଯାଇଛି। ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଆହତ ହୋଇଥିବାର ଖବର ମଧ୍ୟ ଆସିଛି। ମୋବାଇଲ ଟାୱାର ଭାଙ୍ଗିଛି, ଉଡ଼ିଗଲା ଦୋକାନ ଏବଂ ଘର ଛପର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନର ସ୍ଥିତି କ'ଣ କାଳବୈଶାଖୀ ପରେ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ର ଯେଉଁ ଅପରାହ୍ନରେ ଯେଉଁ କାଳବୈଶାଖୀ ହେଇଛି, ବିଶେଷ କରି ନୟାଗଡ଼ ବ୍ଲକ, ଓଡ଼ଗାଁ ବ୍ଲକ ଏବଂ ନୂଆଗାଁ ବ୍ଲକ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଯେମିତି କହିବା ରହିଛି ବାଲୁଗାଁରୁ ମହିପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ରାସ୍ତା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି ଏବଂ ଗଛ, ବଡ଼ ବଡ଼ ଗଛ ପଡ଼ିଛି। ଫଳରେ ସେଠାରେ ବର୍ତ୍ତମାନ କହିବା ଗାଡ଼ି ଚଳାଚଳ ବା ରାସ୍ତାରେ ସ୍ୱାଭାବିକ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କହିବା ସେଠାରେ ରାସ୍ତା କ୍ଲିୟର କରାଯାଉଛି। ଏପଟେ ଯଦି କହିବା ଓଡ଼ଗାଁ କଥା କହିବା, ଓଡ଼ଗାଁ ଅଞ୍ଚଳ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଶରଣକୁଳରେ ମୋବାଇଲ ଟାୱାର ଉଡ଼ିଯାଇଛି, ଦୋକାନ ବଜାର ଦୋକାନ ଗୁଡ଼ିକର ଯେଉଁ ରହିଥିଲା ଛପର ତାହା ମଧ୍ୟ ଉଡ଼ିଯାଇଛି। ନୟାଗଡ଼ ବ୍ଲକର କଥା କହିବା, ନୟାଗଡ଼ ବ୍ଲକର ଯେମିତି କହିବା ଆମର ରହିଛି ଜହ୍ନିପଦା ରହିଛି ପଞ୍ଚାୟତ, ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ପଣ୍ଡୁସରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଜହ୍ନିପଦା ପଞ୍ଚାୟତରେ ଗଛ ପଡ଼ି 4 ଜଣ ଲୋକ ଆହତ ହୋଇଛନ୍ତି। ଏପଟେ ନୟାଗଡ଼ ବ୍ଲକର ରହିଛି ଶିମିଳି, ନୂଆଗାଁ ବ୍ଲକର ଶିମିଳି ସାହିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଅନେକ ଘର ଉଡ଼ିଯାଇଛି ଏବଂ ଛପର ମଧ୍ୟ ଉଡ଼ିଯିବା ଯୋଗୁଁ ଘରେ ପାଣି ପଶିଛି। ଏପଟେ କହିବା ନୟାଗଡ଼ ସଦର ମହକୁମା ଯେଉଁ ଲେଖନପୁର ଗାଁ ରହିଛି, ଏ ଲେଖନପୁର ଗାଁରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ମୁଁ ବର୍ତ୍ତମାନ କହିବି ଲେଖନପୁର ଗାଁରେ ଅଛି। ଆପଣ ଲେଖନପୁର ଗାଁର ଆମେ ଦେଖିବା ପୁରା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏ ହେଉଛି ଲେଖନପୁର ଗାଁର ଦୃଶ୍ୟ, ଯେଉଁ କାଳବୈଶାଖୀର ତାଣ୍ଡବ ଆପଣ ଦେଖିପାରୁଥିବେ। ଘରର ଛପର ଉଡ଼ିଯାଇଛି। ଏ ଯେଉଁ ଘରଟି ଥିଲା, ଏ ଘରର ଛପର ଉଡ଼ିଯିବା ଫଳରେ ଲୋକ ଜୀବନ ବିକଳରେ ବଞ୍ଚି ଅଛି, ନହେଲେ ଅନେକ ଲୋକଙ୍କର ଯାଇଥିବା। କାରଣ କିଛି ସମୟ ପାଇଁ ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ ନ୍ୟୁଜ୍ 18ରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ନୟାଗଡ଼ ଉପକଣ୍ଠ ଯେଉଁ ଲେଖନପୁର ଗାଁ, ଏ ଲେଖନପୁର ଗାଁରେ ଗୋଟେ ବିରାଟ ଦେଖିବେ ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ବାହାରେ ଛାତରୁ ପୁରା ଆସି ରାସ୍ତା ଉପରେ ପଡ଼ିଛି। ଆପଣ ସିଧାସଳଖ ଆଲୋଚନା କରିନେବା, କ'ଣ କହିବେ, କେତେ ଭୟଙ୍କର ଥିଲା ଏ ଯୋଉ କାଳବୈଶାଖୀ, କେମିତି ବର୍ଷ କେମିତି କ'ଣ?
ବହୁତ ମାତ୍ରାରେ ଭୟଭୀତ ପୁରା, ଆମେ ପୁରା ଡରି ଯାଇଥିଲୁ। ଯାହାକି ଆମ ଘର ସାମ୍ନାରେ ଗୋଟେ ବି ଚାଳ ଘର ଥିଲା, ଚାଳ ଘରକୁ ବହୁତ ମାତ୍ରାରେ ବି ବିପଦ ଘେରିକି ଥିଲା। ନଡ଼ିଆ ଗଛ ଯେହେତୁ ଆମେ କିଛି ସୁରକ୍ଷିତ ପାଇଲୁ।
କେତେ ଜୋର ପବନ ଆସୁଥିଲା, କ'ଣ କହିବେ?
ବହୁତ ଜୋରେ ପବନ ଆସୁଥିଲା, ବିଶେଷ ପବନ ଆସିଲା, ଘର ଦ୍ୱାର ଭାଙ୍ଗିକି ପୁରା ଇଏ କରି ଭଙ୍ଗା ଭଙ୍ଗି କରିକି ଏଇଟା କରିଦେଇଛି। ଆଉ ହଁ, ଗଛ ଭାଙ୍ଗିଛି, ଦୁଇଟା ଲୋକ ବି ଆଣ୍ଠୁ ଗଣ୍ଠି ଭାଙ୍ଗିକି ଖଣ୍ଡିଆ ହେଇକି ପଡ଼ିଛନ୍ତି।
ଗଛ,
ଆଉ
ନା କାଳବୈଶାଖୀ ତାଣ୍ଡବ କେତେ ଭୟଙ୍କର ଥିଲା?
ଜୋର ପଇସା ପୁରା ଥିଲା, ଇଏ ହେଇଛି। ଆଉ ଆଜ୍ଞା
ଗାଁରେ କ'ଣ କ'ଣ କ୍ଷତି ହେଇଛି କ'ଣ କହିବେ ସବୁ?
ଗୋଟେ ଘର ଭାଙ୍ଗି ଯାଇଛି, ଚାଳ ଭାଙ୍ଗିଛି, ନଡ଼ିଆ ଗଛ ଭାଙ୍ଗିଛି, ଏମିତି ଆଜବେଷ୍ଟ ଗଣ୍ଡେ ଉଡ଼ାଉଡ଼ି ହେଇଛି, ଏମିତି ହେଇଛି। ଆଉ
ଆପଣ ଦେଖୁଥିବେ ବନ୍ଦିତା, ଯେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖନ୍ତୁ, କାରଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ କାଳବୈଶାଖୀର ତାଣ୍ଡବର କେତେ ଭୟଙ୍କର ଥିଲା। କାରଣ ଗଛ ଦେଖିବେ, ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରର ଯେଉଁ ଥିଲା ତାର କାନ୍ଥ ମଧ୍ୟ ଉପୁଡ଼ି ପଡ଼ିଛି, କାରଣ ଏତେ ଭୟଙ୍କର ରହିଥିଲା ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। ନୟାଗଡ଼ କହିବା ତିନୋଟି ବ୍ଲକରେ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି ଏବଂ ଲୋକମାନେ ଜୀବନ ବିକଳରେ ଘରୁ ଚାଲି ଆସିଛନ୍ତି। ଆପଣ ଦେଖିପାରୁଥିବେ ପୁରା କିଭଳି ଭାବରେ କାଳବୈଶାଖୀର ତାଣ୍ଡବ, କାରଣ ଏଇ ଘର ଭିତରେ ଲୋକ ଥିଲେ। ଯେତେବେଳେ କାଳବୈଶାଖୀର ତାଣ୍ଡବ ଅତି ଭୟଙ୍କର ଥିଲା, କାରଣ ମେଘ ପବନ ମାଡ଼ି ଆସିଥିଲା, କିଛି ସମୟ ପାଇଁ ମାଡ଼ି ଆସିଥିଲା, ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ବିଶେଷ କରି ନୟାଗଡ଼ ଓଡ଼ଗାଁ ବ୍ଲକ, ନୟାଗଡ଼ ବ୍ଲକ ଏବଂ ନୂଆଗାଁ ବ୍ଲକ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ଏବଂ ରାସ୍ତା ଆମେ ଯଦି କହିବା, ରାସ୍ତା ବିଭିନ୍ନ ଜାଗାରେ ବର୍ତ୍ତମାନ କଟଅଫ୍ ରହିଛି। ଏପଟେ କହିବା ବଡ଼ ବଡ଼ ଗଛ ଯେହେତୁ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଥିଲା, କାରଣ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା କ୍ଲିୟର କରାଯାଉଛି।
ବିଲକୁଲ। ଆଚ୍ଛା ନବକିଶୋର, ଏତେ ଭୟଙ୍କର ଥିଲା, ବର୍ତ୍ତମାନ ଘୂର୍ଣ୍ଣିଝଡ଼ର ଏଇ ତାଣ୍ଡବ ଦେଖିବାକୁ ମିଳିଛି, ଯାହା କାଳବୈଶାଖୀର ତାଣ୍ଡବ ନୟାଗଡ଼ରେ।
ସେପଟେ କହିବା
ଆଚ୍ଛା, ରାସ୍ତା ଅବରୋଧ, ଯେଉଁ ସବୁ ଗଛ ସବୁ ପଡ଼ିକି ରାସ୍ତା ଅବରୋଧ ହୋଇଛି, ତାକୁ ସବୁ ହଟାଇବା ପାଇଁ ବ୍ୟବସ୍ଥା କରାଗଲାଣି?
ନିଶ୍ଚିତ ବନ୍ଦିତା, ବର୍ତ୍ତମାନ କହିବା ଯେତେବେଳେ କାଳବୈଶାଖୀ ଛାଡ଼ିବା ପରେ, ଯେହେତୁ ମେଘ ପବନ ଛାଡ଼ିଛି, ବର୍ତ୍ତମାନ କହିବା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ବିଶେଷ କରି ଯେଉଁ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ି ରହିଥିଲା, ତାହାକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା କ୍ଲିୟର କରାଯାଉଛି, ଗଛ କାଟି କ୍ଲିୟର କରାଯାଉଛି।
ବିଲକୁଲ, ରାସ୍ତା ଗଛ ପଡ଼ିକି ରାସ୍ତା ଅବରୋଧ ଯାହା ହୋଇଥିଲା ତାକୁ ବର୍ତ୍ତମାନ ହଟାଇବାର ପ୍ରୟାସ ମଧ୍ୟ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ।
ସେପଟେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପଡ଼ି।
କିନ୍ତୁ ତାଣ୍ଡବ କାଳବୈଶାଖୀର ନୟାଗଡ଼ରେ ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।